ରଙ୍ଗରେ ଯେଉଁଠି ଭାବନାର ସ୍ୱର ଉଠେ, ଆକାର ଯେଉଁଠି ନିଜ ଭିତରର ଅଭିଜ୍ଞତାକୁ ଚିହ୍ନିତ କରିଥାଏ, ସେଇଠି ସୃଷ୍ଟି ହୋଇଥାନ୍ତି ଜଣେ ଆବଷ୍ଟ୍ରାକ୍ଟ ପେଣ୍ଟର। ଏମିତି ଜଣେ ପେଣ୍ଟରଙ୍କ ସହିତ ଆମେ ଆଜି ଆମର ଆଲୋଚନା କରିବାକୁ ଯାଉଛୁ। ତାଙ୍କର ନାଁ ହେଉଛି ପ୍ରବୀର ଦଳାଇ। ଆସନ୍ତୁ, ତାଙ୍କ ସହିତ ଦୁଇ ପଦ କଥା ହେବ ଆଉ ତାଙ୍କର ଏଇ ଆବଷ୍ଟ୍ରାକ୍ଟ ଜର୍ଣ୍ଣି ବିଷୟରେ ତାଙ୍କଠୁ ଜାଣିକି ବୁଝିବା। ଆସନ୍ତୁ ମୋ ସହିତ। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ ଜଣେ ଆବଷ୍ଟ୍ରାକ୍ଟ ପେଣ୍ଟର, ମାନେ ବହୁତ ଲୋକ ତ ଏଇଟା ବୁଝିପାରନ୍ତିନି ଆବଷ୍ଟ୍ରାକ୍ଟ ପେଣ୍ଟିଂ କ'ଣ, ତ ସେଇ ବିଷୟରେ ଟିକେ ଆମକୁ କୁହନ୍ତୁ।
ଆବଷ୍ଟ୍ରାକ୍ଟ ପେଣ୍ଟିଂକୁ ବୁଝିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ପେଣ୍ଟିଂ କ'ଣ ଏବଂ ଏହାର ବୈଶିଷ୍ଟ୍ୟ କ'ଣ, ଏହା କେମିତି, ଏହାର କମ୍ପୋନେଣ୍ଟସ୍ କ'ଣ, କେମିତି ପେଣ୍ଟିଂ ନିର୍ମାଣର ବିଜ୍ଞାନ ବି ଜାଣିବା ଦରକାର। ଏସବୁ ଜାଣିଲେ ଆମେ ଧୀରେ ଧୀରେ ଆବଷ୍ଟ୍ରାକ୍ଟ ପେଣ୍ଟିଂ ପର୍ଯ୍ୟାୟକୁ ଯାଇପାରିବା। ଆମେ ଯାହା ଦେଖୁ, ଯେମିତି ଗୋଟେ ଫଟୋଗ୍ରାଫିକ୍, ସେମିତି ହିଁ ଆମେ ପେଣ୍ଟିଂରେ ବି ଆମର ଗୋଟିଏ ଏକ୍ସପେକ୍ଟେସନ୍ ସାଧାରଣତଃ ସାଧାରଣରେ ଏମିତି ହେଇଥାଏ ଯେ ଯେମିତି ଫଟୋରେ ଦେଖୁଛୁ, ସେମିତି ଚିତ୍ରରେ ଦେଖିବୁ। ଚିତ୍ର କରିବା ବା ଚିତ୍ର ମନସ୍କତା ହେବା ସେଭଳି ଯଦି ବା ପ୍ରାଥମିକ ସ୍ତରରେ ଆମେ ଗୋଟିଏ ରେଖା ବା ତା'ର ଆକାର ଏସବୁର ଜ୍ଞାନ ଆମର ଦରକାର ଏବଂ ସେ ସମ୍ବନ୍ଧୀୟ ଯେଉଁ ଯେତିକି ଜାଣିବା ଦରକାର, ତା'ର ଅଭିଜ୍ଞତା, ତାକୁ ସେ ଅନୁଭବ ଥିବା ଦରକାର। କିନ୍ତୁ ଚିତ୍ର ସବୁବେଳେ ସେଇ ବିଜ୍ଞାନ ଉପରେ ଆଶ୍ରିତ ହେଇ ଚଳିପାରିବନି। ତା'ର ମାନେ ବିୟଣ୍ଡ that science, beyond ସେ ଟେକ୍ନୋଲୋଜିର ବାହାରକୁ ବି ଚିତ୍ର ଚାଲିଯାଏ। ଇଏ କଳାର ଭାଗ୍ୟ। ଇଏ ଖାଲି ଚିତ୍ରରେ ନୁହେଁ, ସାହିତ୍ୟରେ, ନାଟକରେ, ନୃତ୍ୟରେ ଇଏ ଯେଉଁଭଳି ଅଭ୍ୟାସ କରାଯାଇଥାଏ, ଯେମିତି ନାଟକଟେ ଗୋଟେ ଚରିତ୍ର ଯାହା ସେ ରିହର୍ସାଲ୍ କରିଥାଏ, ମଞ୍ଚ ଉପରକୁ ଗଲାବେଳେ ସେ ସେ କଥା ହୁଏତ ଭୁଲିଯାଏ। ଯେତେବେଳେ ଚରିତ୍ର ଭିତରେ ସେ ପଶିଯାଏ, ଚରିତ୍ର ଯାହା ଆବଶ୍ୟକ କରେ, ସେ ସେଇଭଳି ସେ ଆକ୍ଟ କରିଯାଇଥାଏ। କବିତା ବି ସେମିତି, ଯାହା କବିତାର ଗ୍ରାମାର ବା କବିତା ଯେମିତି ହେବା କଥା, ତାଠୁ ବି ସିଏ ଅଧିକା କ'ଣ ହେଇଯାଏ। ଏବଂ ଚିତ୍ରରେ ବି ମଧ୍ୟ ଆମେ ଯାହା ତା'ର ପ୍ରାଥମିକ ସବୁ ଜ୍ଞାନ ପାଇଥାଉ, ଚିତ୍ର ତା'ର ଉର୍ଦ୍ଧ୍ୱକୁ ଚାଲିଯାଏ। ଏବଂ ଏଇ ଉର୍ଦ୍ଧ୍ୱକୁ ଯିବା ବା ଭିତରକୁ ପ୍ରବେଶ କରିବା, ଏଇ ଉଭୟ ପ୍ରକ୍ରିୟାରେ ଚିତ୍ର ସାଧାରଣତଃ ଆବଷ୍ଟ୍ରାକ୍ଟ ହେଇଯାଏ। ଆବଷ୍ଟ୍ରାକ୍ଟ ହେବାକୁ ବାଧ୍ୟ। ଏ ଚିତ୍ରର କେବଳ ମୁଁ ଆବଷ୍ଟ୍ରାକ୍ଟ କରୁଛି ବୋଲି ବା ମୋ ଭଳି ଯେଉଁମାନେ କରୁଛନ୍ତି ସେଇମାନେ ଆବଷ୍ଟ୍ରାକ୍ସନିଷ୍ଟ ନୁହେଁ, ଯେଉଁମାନେ ସଫଳ ଚିତ୍ରକାର ସେମାନଙ୍କ ପାଖରେ ଅନୁଭବ ଥାଏ ଯେ ଚିତ୍ର, ସାହିତ୍ୟ ଏବଂ କଳାର ସମସ୍ତ ପର୍ଯ୍ୟାୟ କିଛି ପରିମାଣରେ ଆବଷ୍ଟ୍ରାକ୍ଟ। ମୁଁ ହୁଏତ ମୋ ଚିତ୍ରରେ ଏହାକୁ ବ୍ୟାପକ କରିଛି, କିନ୍ତୁ ଚିତ୍ର କିମ୍ବା ସାହିତ୍ୟ କିମ୍ବା ନାଟକ ହେଉ, ଅଭିନୟ ହେଉ, ଏମାନେ କିଛି ପରିମାଣରେ ଆବଷ୍ଟ୍ରାକ୍ଟ ଧର୍ମୀ। ଆପଣ କହିବେ ଯେ ୟାକୁ ବୁଝେଇବି କେମିତି? ବୁଝେଇବା ସପକ୍ଷରେ ମୁଁ ନାହିଁ, ତଥାପି ବି ପ୍ରଶ୍ନକୁ ଚାହିଁ ମୁଁ କହୁଛି ଯେ ଗୋଟିଏ ଫର୍ମ ବା ଗୋଟିଏ ଆକାର ବା ଗୋଟିଏ ରଙ୍ଗ, ତା'ର ଚରିତ୍ର ଯାହା, ସେ ଚରିତ୍ରକୁ ଖୋଜିବା ବା ସେ ଚରିତ୍ର ଅନୁଯାୟୀ ଗୋଟିଏ ଅନ୍ୱେଷଣକୁ ଜାରି ରଖିବା ହେଉଛି ଆବଷ୍ଟ୍ରାକ୍ସନ୍। ସେଇ ଦୃଷ୍ଟିରୁ ଆମେ ଯେଉଁ ଯେଉଁ ଫର୍ମ ସବୁ ପ୍ରତ୍ୟେକ ଦିନ ଦେଖୁ, ପ୍ରତ୍ୟେକ ଦିନ ଯେଉଁ ରଙ୍ଗ, ଯେଉଁ ଆକାର ଏମାନଙ୍କୁ ଦେଖୁ, ଆକାର ଭିତରେ କ'ଣ ତା'ର ଚରିତ୍ର କ'ଣ, ୟାକୁ ଖୋଜିଲେ ତାହା ଆବଷ୍ଟ୍ରାକ୍ଟ ହେଇଯାଏ। ମୁଁ ଜାଣିକରି ତାକୁ କରେ ନାହିଁ, ମୋର ଚିନ୍ତାରେ ଚୈତନ୍ୟରେ ସେଇଭଳି ଘଟଣା ସବୁ ଘଟିଯାଏ, ତେଣୁ ତାହା ଆବଷ୍ଟ୍ରାକ୍ଟ ହେଇଯାଏ। ଯାହା ଅରୂପ, ଯାହାକୁ ଆମେ କହୁ ନିରୂପ ବା ଅରୂପ ବା ଫର୍ମଲେସ୍, ଏସବୁ ଘଟଣା ଭିତରୁ ଆବଷ୍ଟ୍ରାକ୍ସନ୍ ତିଆରି ହେଇଯାଏ।
ସାର୍, ମୁଁ ଆଉ ଗୋଟେ କଥା ପଚାରିବି ଆପଣଙ୍କୁ, କେଉଁ ବୟସରେ ଆପଣଙ୍କୁ ଅନୁଭବ ହେଲା କି ଆପଣ ଜଣେ ଚିତ୍ରକାର ବନିବେ?
ବୋଧେ ମୋ ଭାଗ୍ୟରେ ଥିଲା। ମୁଁ ଜନ୍ମରୁ ଚିତ୍ର ବା ରଙ୍ଗ ବା ସେଇ ପରିବେଶ ଭିତରେ ଜନ୍ମ ହୋଇଥିଲି। କାରଣ ମୋ ବାପା ଜଣେ ପ୍ରଫେସନରେ ଜଣେ ଶିକ୍ଷକ ହେଲେ ମଧ୍ୟ ସିଏ ମୁଁ ଜନ୍ମ ହେଲା ବେଳକୁ ବା ମୋର ଜ୍ଞାନ ହେଲା ବେଳକୁ ଆମ ଘରେ ଅସଂଖ୍ୟ ପ୍ୟାଲେଟ୍, ଯେଉଁ କଲର୍ ପ୍ୟାଲେଟ୍, ପ୍ରତ୍ୟେକ ଘରେ ବା ଅଗଣାରେ ଚିତ୍ରର ସାମଗ୍ରୀ, ଯେଉଁ ରଙ୍ଗ ଏବଂ ଅନ୍ୟାନ୍ୟ ଜିନିଷ, କାଗଜ, ବିଭିନ୍ନ ଚିତ୍ର, ବିଭିନ୍ନ ପ୍ରକାରର ଭାସ୍କର୍ଯ୍ୟ ଏସବୁ ପଡ଼ିଥାଏ। ତେଣୁ ଆମେ ମୋର ଖେଳିବାର ପିଲାବେଳେ ମୁଁ ଏଇସବୁ ଜିନିଷକୁ ନେଇ, ବ୍ରସ୍କୁ ନେଇ, ରଙ୍ଗକୁ ନେଇ ବା ପେପରକୁ ନେଇ ତ ଖେଳିବା ଆରମ୍ଭ କରୁଥିଲି ମୁଁ ଏମାନଙ୍କୁ ଚିହ୍ନିବା ପୂର୍ବରୁ। ତେଣୁ ବୟସ ବଢ଼ିବା, 4, 5, 6 ହେଲା ବେଳକୁ ମୁଁ ଦେଖୁଥାଏ ଯେ ମୋ ବାପା ଜଣେ ସୌଖିନ ଚିତ୍ରକର ଥିଲେ। ତାଙ୍କୁ ସାଧାରଣ ଭାବରେ ଗାଁରେ ବା ସେ ଅଞ୍ଚଳରେ ଲୋକେ ଜାଣିଥିଲେ ଚିତ୍ରକର ଭାବରେ। ତେଣୁ ତାଙ୍କ ପାଖରେ ସବୁବେଳେ କିଛି ନା କିଛି ଚିତ୍ର କାମ ହିସାବରେ ଆସିଯାଏ। କିଏ ନା କାହାର ରିକ୍ୱାରମେଣ୍ଟ ଯେଉଁଭଳି ଥାଏ, କହନ୍ତି ମୋର ଏଇଟା କରିଦେବେ, ସେଇଟା କରିଦେବେ। ମୁଁ ପିଲାବେଳେ ଦେଖିଛି ସବୁବେଳେ ଯେଉଁ ଆପଣମାନଙ୍କର ସିଟି, ବିଇଡ଼ି ଏସବୁ ଶିକ୍ଷାରେ ଯେଉଁ ଟିଚିଂ ପ୍ଲାନ୍ ହୁଏ, ସେଥିରେ ଯେଉଁ ସେ ଟିଚିଂ ପ୍ଲାନ୍ରେ ଯେଉଁ ଇଲଷ୍ଟ୍ରେସନ୍ ହୁଏ, ସେସବୁ ମୋ ବାପାଙ୍କ ପାଖକୁ ଆସିଯାଏ ଏବଂ ବାପା ତାକୁ କରୁଥିବାର ମୁଁ ଦେଖେ। ମୁଁ ଧୀରେ ଧୀରେ ମଧ୍ୟ ସେଥିରେ ବୟସ ଟିକେ ଟିକେ ବଢ଼ିବା ବାପାଙ୍କୁ ଏସିଷ୍ଟ କରିବା ଶିଖିଗଲି ଏବଂ ଚିତ୍ର ମୋ ପାଇଁ ଗୋଟେ ଅଲଗା, ମୋ ଜୀବନଠୁ ଅଲଗା ଜିନିଷ ହେଇକି ନଥିଲା। କିନ୍ତୁ ମୁଁ କେବେ ଭାବିନଥିଲି ଯେ ମୁଁ ଚିତ୍ରକରଟେ ହେଇକି ଗୋଟେ ଆଗକୁ ଆସିବି ବା ଇଏ କରିବି ସେମିତି। ଇଏ ତ ମୋ ଜୀବନ ସାଥିରେ କିଛି ମୋ ପାଇଁ ଗୋଟେ ଅଲଗା ଜିନିଷ ହେଇକି ନଥିଲା। ସ୍କୁଲ କଲେଜରେ ପାଠ ପଢ଼ିବା ପରେ ପରେ ଧୀରେ ଧୀରେ ଆମେ ସଚେତନ ହେଲୁ ଯେ ଚିତ୍ର କରି ହେବ, ଚିତ୍ରକୁ ନେଇ ଗୋଟିଏ ବଞ୍ଚି ହେବ, ତାକୁ ପ୍ରଫେସନ୍ କରିହେବ। ସେତେବେଳେ କଲେଜ ଜୀବନ ପରେ ମୁଁ ଚିନ୍ତା କଲି ବା ମୋର ଜଣେ ପିଉସା ଅଛନ୍ତି, ମୋ ପିଉସା ମୋତେ କହିଲେ ଯେ ମୋର ଚିତ୍ର ଦେଖି, ମୁଁ ଯେତେବେଳେ ପିଲାଦିନେ ବହୁତ ଚିତ୍ର କରୁଥିଲି, ସେସବୁ ଚିତ୍ର ଦେଖି ମୋ ପିଉସା କହିଲେ ଯେ ତ ଚିତ୍ର ପଢ଼ିଲେ ଭଲ ହେବ ଏବଂ ସିଏ ମୋର ସମସ୍ତ ବ୍ୟବସ୍ଥା କରିଦେଇଥିଲେ କେମିତି ପଢ଼ିବା, କେମିତି ୟାର, ଏବଂ ମୁଁ ସହଜରେ ବାଛି ନେଲି ଯେ ଚିତ୍ର କରିବା ପାଇଁ।
ତ ଆପଣଙ୍କ ଘରର ମାହୋଲ କ'ଣ ଥିଲା ଯେତେବେଳେ ଆପଣ ଡିସାଇଡ଼୍ କରିଥିଲେ କି ନାଇଁ, ମୁଁ ଏଇ ଉପରେ ପ୍ରଫେସନ୍ ନିଜର ବନେଇବି? ତ ଆପଣଙ୍କ ଘରର ମାହୋଲ କ'ଣ ଥିଲା?
ନାଇଁ, ସହଜ କଥା। ଚିତ୍ରକର ହେବା ପାଇଁ କୌଣସି ବାପା ମା ପ୍ରଥମେ ବା କୌଣସି ଗାର୍ଡ଼ିଆନ୍ ଚାହିଁବେ ନାହିଁ ଯେ ଚିତ୍ରକର କରେ। କାରଣ ଆମେ ଯେଉଁ ପରିବାରରେ ବା ଆମର ଯେଉଁ ଓଡ଼ିଶାରେ ଯେଉଁ ସାମାଜିକ ବା ଯେଉଁ ଆର୍ଥିକ ପରିବେଶ, ସେଠି ଜଣେ ବାପା ମା ଆମେ କେବେ ଚାହାନ୍ତି ନାହିଁ ଯେ ଜଣେ ଚିତ୍ର, କାରଣ ଚିତ୍ରକରର କୌଣସି ଆର୍ଥିକ ସୁରକ୍ଷା ନଥାଏ। ସିଏ ନିଶ୍ଚିତ ଏତିକି ଉପାର୍ଜନ କରିବ ବା ଗୋଟିଏ ସଂସାରକୁ ଚଳେଇବ, ଯେଉଁ ଆମେ ଯେଉଁ ତଥାକଥିତ ସଂସାର କହୁ। ତେଣୁ ବାପା ମା ମାନେ ଚାହାନ୍ତି ନାହିଁ ଚିତ୍ର। ଇଏ ତ ସହଜ, ଅତି ସହଜ କଥାଟେ, କିନ୍ତୁ କୌଣସି ବାପା ମା କହିବେ ନାହିଁ। ବା ମୁଁ ଏଭଳି ଯେଉଁ ପରିବେଶ ଭିତରେ ମୁଁ ଥିଲି, ମୋତେ ବି କେହି ଲୋକ ୟାକୁ ବିରୋଧ କରିବା ପାଇଁ ବି କେହି ନଥିଲେ। ମୋତେ ସମସ୍ତେ କହିଛନ୍ତି ଯେ ତୁ ଭଲ କାମ କରୁଛୁ। ସେମିତି ଏଥିରେ କ'ଣ ହେବ ନ ହେବ ସେ ବିଷୟରେ କୌଣସି ଚିନ୍ତା ନ କରି ମୋ ଭିତରେ ଯେଉଁ ପ୍ରତିଭା ଅଛି ବୋଲି ମୋର ଗୁରୁଜନମାନେ ବା ମୋର ଘରର ଯେଉଁ ମୋର ଯେଉଁମାନେ ହିତୈଷୀ, ସେମାନେ ମୋତେ welcome କରିଛନ୍ତି ସବୁବେଳେ। ଆଜି ପର୍ଯ୍ୟନ୍ତ ମୋତେ କେବେ କହିନାହାନ୍ତି ଯେ ମୁଁ କ'ଣ ହରେଇଲି, କ'ଣ କ୍ଷତି କଲି, କ'ଣ ସେ। ମୁଁ ମୋର କାର୍ଯ୍ୟକଳାପରେ ସମସ୍ତେ ମୋର ଯେଉଁମାନେ ମୋତେ ଯେଉଁମାନେ ଭଲ ପାଆନ୍ତି, ସେମାନେ ସବୁବେଳେ ଖୁସି ଅଛନ୍ତି। ମୋତେ କେହି ବିରୋଧ କରିନାହାନ୍ତି।
ତ ସାର୍, ଆପଣ ତ ଚିତ୍ର ଯେମିତି କହିଲେ ଆପଣଙ୍କ ବାପା ଚିତ୍ର କରୁଥିଲେ, ତ ଆପଣ ସେଇଠୁ ତ କେଉଁଠି ନା କେଉଁଠି ଇନ୍ସପାୟାର୍ଡ଼ ହେଇଥିବେ। କିନ୍ତୁ ଗୋଟେ ଆବଷ୍ଟ୍ରାକ୍ଟ ପେଣ୍ଟର ମାନେ ସେଇ ଦିଶାକୁ ଆପଣ କେମିତି ଗଲେ? କେବେ ସେଇଟା ମାନେ ଅନୁଭବ ଆପଣଙ୍କ ମନକୁ ଆସିଲା, ଆପଣ ସେଇଟା ଅନୁଭବ କଲେ?
ଘରେ ଚିତ୍ର କରିବା, ବାପାଙ୍କ ପ୍ରେରଣାରେ ଚିତ୍ର କରିବା ବା ଚିତ୍ର କରିବାର ଯେଉଁ ପ୍ରତିଭା ଥିଲା, ସିଏ ଗୋଟେ ଦିଗରେ। ଯେତେବେଳେ ବିଧିବଦ୍ଧ ଭାବରେ ପଢ଼ିବାକୁ ବାଛି ନେଲି ବା ପଢ଼ିବା ପାଇଁ, ସେତେବେଳେ ପରିସ୍ଥିତି ଅଲଗା ଥିଲା। କାରଣ ଏଥିରେ ଯେଉଁ ତା'ର ଚିତ୍ରର ବିଭିନ୍ନ ନିୟମ, ବିଭିନ୍ନ ପ୍ରିନ୍ସିପଲ୍ସ, ଏସବୁ ଶିକ୍ଷା କରିବା ଭିତରେ ଧୀରେ ଧୀରେ ଉପର ସୋପାନକୁ ଯିବାବେଳେ ମୋତେ ମୋର ଶିକ୍ଷକମାନେ କହୁଥାନ୍ତି ଯେ କିଛି କ୍ରିଏଟିଭ୍ ହେବାକୁ। ମୁଁ ବୁଝିପାରୁନଥିଲି ସେତେବେଳେ ଯେ କ୍ରିଏଟିଭ୍ କ'ଣ, କିନ୍ତୁ ମୋତେ କେହି ବୁଝେଇବାକୁ ନଥାନ୍ତି ଯେ ମୁଁ କ'ଣ କରିପାରିବି, କ୍ରିଏଟିଭ୍ ହେବାକୁ ହେଲେ ମୋ ପାଖରେ ରାସ୍ତା କ'ଣ। ମୋତେ ଏ ବିଷୟରେ କୌଣସି କ୍ଲାରିଫିକେସନ୍ ମିଳୁନଥିଲା ବା ୟାକୁ କେହି ଦେଇପାରିବେ ନାହିଁ। ମୁଁ ବି ଏବେ ଫିଲ୍ କରୁଛି, କୌଣସି ଶିକ୍ଷକ କହିପାରିବେ ନାହିଁ ଯେ ଏଇଆ କଲେ ଆପଣ ସୃଜନାତ୍ମକ ହେଇପାରିବେ, କ୍ରିଏଟିଭ୍ ହେଇପାରିବେ। ତା'ର କିଛି କୌଣସି ବିଜ୍ଞାନ ନାହିଁ ବୋଲି ମୁଁ ଏବେ ବି ଫିଲ୍ କରୁଛି। ସେଥିପାଇଁ ମୁଁ ବି କିଛି ମୋତେ କେହି ସେ ଉତ୍ତର, ମୁଁ ଯାହା ପ୍ରଶ୍ନ ମୋ ଭିତରେ ଥିଲା ବା ମୁଁ ଯାହାଙ୍କ ପାଖରେ ରଖୁଥିଲି ସେ ପ୍ରଶ୍ନ, ସେମାନେ ତା'ର ସଠିକ୍ ଏବଂ ଗୋଟେ ସନ୍ତୋଷଜନକ ଉତ୍ତର ଦେଇପାରୁନଥିଲେ। କାଳକ୍ରମେ ମୁଁ ଓଡ଼ିଶାରୁ ପଢ଼ି ସାରିବା ପରେ, ସ୍ନାତକ ସରିବା ପରେ, ସ୍ନାତକୋତ୍ତର କରିବା ପାଇଁ ମୁଁ ଯେତେବେଳେ ଓଡ଼ିଶା ବାହାରକୁ ଗଲି ବା ଶିକ୍ଷାର ପ୍ରସଙ୍ଗରେ ଯେତେବେଳେ ମୁଁ ବିଭିନ୍ନ ଚିତ୍ରକରମାନଙ୍କର ଅରିଜିନାଲ୍ ପେଣ୍ଟିଂସ୍ ଦେଖିଲି, ସେତେବେଳେ ମୋର ଗୋଟିଏ ଅନ୍ୟ ପ୍ରକାର ଧାରଣା ହେଲା ଏବଂ ଚିତ୍ର ବାବଦରେ ପଢ଼ାପଢ଼ି ମୋତେ ବିଶେଷ ଭାବରେ ସହାୟ ହେଇଛି। ମୁଁ ବୁଝିପାରିଲି ଯେ ମୁଁ ଯେମିତି ଚିନ୍ତା କରୁଛି, ମୁଁ ଯାହା ଚିନ୍ତା କରେ, ମୁଁ ଗୋଟିଏ ଦୃଶ୍ୟକୁ ଦେଖିଲା ପରେ ଯେମିତି ଚିନ୍ତା କରେ ବା ମୋର ସମସ୍ତ ଅନୁଭବ ମାନେ ଯେଉଁଭଳି ଭାବରେ ଚିତ୍ରିତ ହେବାକୁ ଚାହାନ୍ତି, ଯେଉଁଭଳି ରଙ୍ଗ ଖୋଜନ୍ତି, ଯେଉଁଭଳି ଫର୍ମ ଖୋଜନ୍ତି, ହୁଏତ ଏହା ପୂର୍ବରୁ ମୁଁ ଏଭଳି କୌଣସି ସ୍କୋପ୍ ପାଇନଥିଲି ତାକୁ ସେଇଭଳି ଭାବରେ ପ୍ରକାଶ କରିବାକୁ, ବା ମୋ ପାଖରେ ସାହସ ବି ନଥିଲା। ମୁଁ କିନ୍ତୁ ଯେତେବେଳେ ସେ ବିଷୟରେ ପଢ଼ିଲି, ଜାଣିଲି, ଏମିତି ଚିତ୍ର କରୁଥିବାର ବହୁତ ଭାରତୀୟ ତଥା ୟୁରୋପୀୟ ଚିତ୍ରକରମାନଙ୍କର ବିଷୟରେ ତାଙ୍କୁ ପଢ଼ିଲି, ମୋର ସାହସ ବଢ଼ିଗଲା ଏବଂ ମୁଁ ବହୁ ଭାବରେ ଅନୁପ୍ରାଣିତ ହେଇଗଲି ଚିତ୍ରକର ଯେଉଁ ଆବଷ୍ଟ୍ରାକ୍ଟ ଚିତ୍ରକରମାନଙ୍କ ଦ୍ୱାରା ଏବଂ ମୋତେ ସହଜ ହେଇଗଲା। ମୁଁ ଯାହା ପ୍ରକୃତରେ ଏଭଳି କାହିଁକି ଘଟିଲା, ମୁଁ ମଧ୍ୟ ଏଭଳି ଚିନ୍ତା କରେ। ଯେଉଁମାନେ ଆବଷ୍ଟ୍ରାକ୍ସନିଷ୍ଟ ବା ଯେଉଁମାନେ ଆବଷ୍ଟ୍ରାକ୍ଟ ପେଣ୍ଟର, ସେମାନେ ବୋଧହୁଏ ଏଇଭଳି ହିଁ ଚିନ୍ତା କରନ୍ତି ଏବଂ ତାଙ୍କ ଚିନ୍ତାକୁ ଚିତ୍ରିତ କରିବାକୁ ହେଲେ ବା ତାଙ୍କର ଧାରଣାକୁ ଚିତ୍ରିତ କରିବାକୁ ହେଲେ ଏହା ହେଉଛି ଏକମାତ୍ର ବା ଉତ୍କୃଷ୍ଟ ମାଧ୍ୟମ ଯେ ଆବଷ୍ଟ୍ରାକ୍ଟ ଏ ଭାଗ୍ୟରେ ହିଁ ଥାଏ। ଏ ଯେଉଁ କଥା କହିବାକୁ ଆମେ ଚାହୁଁ ବା ମୁଁ ଚାହେଁ, ତାହାର ମାଧ୍ୟମ ହିଁ ଆବଷ୍ଟ୍ରାକ୍ସନ୍। ଆଉ କୌଣସି ପ୍ରକାରରେ ଫିଗରେସନ୍ ଭିତରେ ମୁଁ ସେ କଥା କହିପାରିବି ନାହିଁ ବୋଲି ମୋର ଯେତେବେଳେ ଏ ରିଏଲାଇଜେସନ୍ ହେଲା, ମୁଁ ଏ ଚିତ୍ର ଆରମ୍ଭ କରିଦେଇଛି।
ସାର୍, ଆପଣ ଆପଣଙ୍କର ଏଜୁକେସନ୍ ସବୁ କେଉଁଠୁ ନେଇଥିଲେ, ଆର୍ଟ ଏଜୁକେସନ୍, ସେଇ ବିଷୟରେ ଟିକେ ଆମକୁ କୁହନ୍ତୁ।
ଭୁବନେଶ୍ୱରରେ ବିଭୂତି କାନୁନଗୋ ଆର୍ଟ କଲେଜରେ ମୋର ସ୍ନାତକୋତ୍ତର ବା ବ୍ୟାଚଲର ଇନ୍ ଭିଜୁଆଲ୍ ଆର୍ଟ ପଢ଼ିଲି। ତାପରେ ଖଇରାଗଡ଼ର ଇନ୍ଦିରା କଳା ସଙ୍ଗୀତ ବିଶ୍ୱବିଦ୍ୟାଳୟରେ ମୋର କ୍ରିଏଟିଭ୍ ପେଣ୍ଟିଂରେ ପୋଷ୍ଟ ଗ୍ରାଜୁଏସନ୍ କଲି। ତାପରେ ଓଡ଼ିଶା ଫେରି ଆସିଲି ଏବଂ ଶିକ୍ଷକତା, ଯେଉଁ କଳା ଶିକ୍ଷକତା କରିବା, ଆଜି ଧଉଳି ଆର୍ଟ କଲେଜରେ କିଛି ଦିନ, ବେଶ କିଛି ଦିନ ସେଠି ଅଧ୍ୟାପନା କଲି। ସେଠୁ ମୁଁ ଏବେ ଏଇ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ବି ପେଣ୍ଟିଂ ବିଭାଗରେ ଅଧ୍ୟାପନା କରୁଛି। ଏଇଭଳି ଭାବରେ ଜୀବନ ସବୁ ଫର୍ମାଲ୍ ଏଜୁକେସନ୍ର ପରେ ମଧ୍ୟ ବିଭିନ୍ନ ଇଏ ଏଜୁକେସନ୍, ଯେମିତି ଯେ ଆମେ ଏଇଠୁ ଶିକ୍ଷା ନେଲୁ ଏବଂ ତାରି ଭିତରେ ସୀମିତ ବୋଲି ମୁଁ ଭାବିପାରେ ନାହିଁ। ଯେଉଁ କଲେଜରେ ପଢ଼ିଲୁ ବା ଯେଉଁମାନଙ୍କ ପାଖରେ ପଢ଼ିଲୁ, ସେତିକି ଭିତରେ ତା ସୀମିତ ନୁହେଁ। ଇଏ ସମସ୍ତ ସମୟ ଭିତରେ ଆମେ ଯେଉଁ ଯେଉଁ ବିଭିନ୍ନ ଆର୍ଟିଷ୍ଟ, ବିଭିନ୍ନ ବହି, ବିଭିନ୍ନ ଏଜୁକେସନ୍ ଭିତରେ ଦେଇ ଆସିବା ଭିତରେ ଏ ଶିକ୍ଷା ଧୀରେ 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 ପରିପକ୍ୱତା ଲାଭ କରିଛି। କିନ୍ତୁ ଫର୍ମାଲି ମୁଁ ଏଇ ଦୁଇଟି ଅନୁଷ୍ଠାନରେ କଳା ଶିକ୍ଷା କରିଛି।
ଆପଣଙ୍କ ଘରଟା ପ୍ରକୃତରେ କେଉଁଠି?
ମୋ ଘର ବାଲେଶ୍ୱର ଜିଲ୍ଲାର ଉତ୍ତର ବାଲେଶ୍ୱରର ସିଙ୍ଗଲା ଗୋଟେ ଗାଁ, ସେଇ ସିଙ୍ଗଲାରେ ମୋର ଜନ୍ମ, ଉତ୍ତର। ଚିତ୍ର କରିବାକୁ ଯେମିତି ଗୋଟେ ବ୍ୟାକୁଳତା ଥାଏ, ଶିକ୍ଷକତା କରିବା ପ୍ରତି ମଧ୍ୟ ସେଭଳି ବ୍ୟାକୁଳତା ମୋର ଇଏ ବି ଅଛି।
କୋଉଠୁ ନା କୋଉଠୁ ଆପଣଙ୍କ ବାପାଙ୍କ
ନିଶ୍ଚିତ, କାରଣ ମୁଁ ମୋ ବାପାଙ୍କ ପାଖରୁ ମୁଁ ଦେଖିଛି ଯେ ଟିଚିଂ is art, ପଢ଼େଇବାର ଗୋଟେ ଚମତ୍କାର କଳାତ୍ମକତା ଅଛି ବୋଲି ମୁଁ ଦେଖିଛି ତାଙ୍କର। କାରଣ ମୋ ବାପାଙ୍କର ମୁଁ ଛାତ୍ର ମଧ୍ୟ। ମୁଁ ଶୈଶବରୁ ସ୍କୁଲରେ ତାଙ୍କ ପାଖରେ ପାଠ ପଢ଼ିଛି। କେମିତି ତାଙ୍କ ପଢ଼େଇବା ଦ୍ୱାରା ବି ମୁଁ ପ୍ରଭାବିତ, ଜଣେ ଛାତ୍ରକୁ କେମିତି ଡିଲ୍ କରାଯାଏ, କେମିତି କ୍ରିଏଟିଭଲି ପାଠ ପଢ଼େଇ ହୁଏ, ପିଲାଙ୍କ ଭିତରେ ଉତ୍ସୁକତା ଜନ୍ମ କରେଇ ହୁଏ ଯେ ପାଠ ପ୍ରତି। ତେଣୁ ତାପରେ ପରେ ବି ଯେଉଁ ଶିକ୍ଷକମାନଙ୍କ, ମୋର ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମଧ୍ୟ ଯେଉଁ ଶିକ୍ଷକମାନଙ୍କୁ, କଳା ଶିକ୍ଷକ ଭାବରେ ବି ଯେଉଁ ଶିକ୍ଷକମାନଙ୍କୁ ପାଇଛି, ତାଙ୍କ ଦ୍ୱାରା ବି ଯେ କଳା ଶିକ୍ଷକତା କରିବାର ବି ଯେ ଗୋଟେ ମନ ଭିତରେ ଗୋଟେ ଆମୋଦ ଫିଲ୍ କରି ହୁଏ, ଗୋଟେ ମଜା ନେଇ ହୁଏ, ତା ପ୍ରତି ବି ମୁଁ ସବୁବେଳେ ଆକୃଷ୍ଟ ହେଇଛି। ଯେ କେବଳ ଫ୍ରିଲାନ୍ସିଂ କରିବା କ'ଣ, ଫ୍ରିଲାନ୍ସିଂ କରିବା ନୁହେଁ କ'ଣ, ଏଭଳି କଥା ମୁଁ ନୁହେଁ। ମୁଁ ଚିତ୍ର କରିବି ଏବଂ ବଞ୍ଚିବାର ଯେକୌଣସି ମାର୍ଗ ଗୋଟେ ଆପଣ ଅନୁସରଣ କରିପାରିବେ। ତେଣୁ ମୋ ପାଖରେ ଶିକ୍ଷକତା କରିପାରିବି ବୋଲି ମୋ ଭିତରୁ କାହିଁ କି କେଜାଣି ଗୋଟେ କିଏ ଜଣେ କହୁଥିଲା ଏବଂ ଆଜି ପର୍ଯ୍ୟନ୍ତ ବିଶ୍ୱାସ ଅଛି ଯେ ମୁଁ ଶିକ୍ଷକତା କରିବାରେ ନିଶ୍ଚୟ ସଫଳ ହେବି। ତେଣୁ ମୁଁ ଅକ୍ଲେଶରେ ଏହା ବାଛି ନେଲି। ଯେତେବେଳେ ମୋର ପୋଷ୍ଟ ଗ୍ରାଜୁଏସନ୍ ବି ମୁଁ କରିନଥାଏ, ସେବେଠୁ ମୁଁ ଶିକ୍ଷକତା କରିବା ଆରମ୍ଭ କରିଦେଇଛି। ତେଣୁ ବହୁତ ଆର୍ଲି ଏଜ୍ରୁ ମୁଁ ଶିକ୍ଷକତା ଆରମ୍ଭ କରିଦେଇଛି। କାରଣ ଶିକ୍ଷକତା କରିବା ମୋର ପାଇଁ ମୋର ଶିକ୍ଷା ନୁହେଁ, ମୋର ସଂସ୍କାର ଦାୟୀ। ମୁଁ ଯେଉଁ ପରିବେଶ ଭିତରେ ବଢ଼ିଛି, ସେଠି ମୁଁ କିଛି ନ ହେଇପାରିଥିଲେ ବି ଶିକ୍ଷକଟେ ହେବା ପାଇଁ ବାଛି ନେଇଥାନ୍ତି। ମୁଁ ଚାକିରି ନ କରିଥିଲେ ବି ପିଲାଙ୍କୁ ଟ୍ୟୁସନ୍ କରିଥାନ୍ତି। ତେଣୁ ଏଥିରେ କିଛି ଶିକ୍ଷକତା କରିବାରେ ବି ଗୋଟେ ମଜା ଥାଏ ଏବଂ ସେଥିରେ ବହୁତ ମଜା ନେଇ ହୁଏ।
ମୁଁ ଆଉ ଗୋଟେ କଥା ବି କହି ରଖୁଛି, ସାର୍ ଯେମିତି କହିଲେ କି ସାର୍ ଶିକ୍ଷକତା କରନ୍ତି, ସାର୍ଙ୍କୁ ମଜା ଆସେ ଆଉ ସାର୍ଙ୍କୁ ବହୁତ ଭଲ ଲାଗିଥାଏ, ସେଇଟା ତାଙ୍କ କର୍ମରୁ ବି ଜଣାପଡ଼ିଥାଏ। କାରଣ ସାର୍ ଏମିତି କଣ୍ଟେମ୍ପୋରାରୀ ଆର୍ଟିଷ୍ଟ ସବୁ ବାହାର କରିଛନ୍ତି, ତାଙ୍କ ଷ୍ଟୁଡ଼େଣ୍ଟ ସବୁ, ଯେଉଁମାନେ କି ପୁରା ଆମ ଭାରତବର୍ଷରେ ବହୁତ ନାଁ କମେଇଛନ୍ତି, ବହୁତ ଖ୍ୟାତି ଅର୍ଜନ କରିଛନ୍ତି। ତ ସାର୍ ଶିକ୍ଷକତା କରିକି ତାଙ୍କର ପ୍ରକୃତ ସିଏ ଗୋଟେ ରୂପ ଦେଇଛନ୍ତି, ସେଟା ଆମେ ଦେଖିବାକୁ ପାଉଛୁ ବି। ତ ଆସନ୍ତୁ, ସାର୍ଙ୍କ ସହିତ ଆଉ ଟିକେ କଥା ହେବା। ସାର୍, ଆପଣ ଯେତେବେଳେ କରିଥାନ୍ତି ପେଣ୍ଟିଂ, କଲର୍ ଯେତେବେଳେ ବ୍ରସ୍ ଧରିଥାନ୍ତି, କ'ଣ ସେତେବେଳେ ଫିଲିଙ୍ଗସ୍ ଆସିଥାଏ ମନକୁ?
ବହୁତ ବର୍ଷ ଧରିକି ଏଇ ଯେଉଁ ଆବଷ୍ଟ୍ରାକ୍ଟ ପେଣ୍ଟିଂ କରୁଛି ମୁଁ, ଯେଉଁ ପରିବେଶରେ ଆବଷ୍ଟ୍ରାକ୍ଟ ପେଣ୍ଟିଂ ସାଧାରଣତଃ ଲୋକେ କହନ୍ତି ଯେ ବା ସାଧାରଣ ଯେଉଁ ଆମର ଶିଳ୍ପୀ ବା କଳାପ୍ରେମୀ ବି ୟାକୁ ଯେ ବୁଝି ହେଉନାହିଁ ବା ବୁଝିପାରିବା ନାହିଁ ବା ବୁଝିବା ଯୋଗ୍ୟ ନୁହଁ, ଏଭଳି ଯେଉଁ ତା ଆବଷ୍ଟ୍ରାକ୍ଟ ପେଣ୍ଟିଂ ପଛପଟରେ ଗୋଟେ ଅପବାଦ ବି ଅଛି। ମୁଁ ସେଭଳି କଥା ଭାବେ ନାହିଁ। ମୁଁ ପ୍ରଥମେ ଯାହା ସବୁ ଚିତ୍ର କରେ, ସେସବୁ ସେଇ ମୋ ଚାରିପାଖରେ ଥାଏ। ପ୍ରଭେଦ ଏଇଆ, ଜଣେ ଫିଗରେଟିଭ୍ ପେଣ୍ଟିଂ ତାକୁ ଡାଇରେକ୍ଟ ଦେଖନ୍ତି ଏବଂ ଚିତ୍ରିତ କରନ୍ତି। ମୁଁ କେବେ ତାକୁ ଦେଖେ ନାହିଁ। ମୁଁ ଦେଖିଥାଏ, ଆଉ କେବେ ଦେଖିଥାଏ, ତାଙ୍କୁ ଅନୁଭବୀ ଥାଏ, ତାକୁ ତା ଭିତରକୁ ପଶି ଯାଇଥାଏ, ତା ଭିତରକୁ ଗୋଟେ ଯେଉଁ ଯାହାକୁ କହନ୍ତି ଡୁବକି ଲଗେଇବା, ତା ଭିତରେ ଗୋଟେ ଡୁବକି ଲଗେଇ ଦେଇଥାଏ ଏବଂ ଡାଇରେକ୍ଟଲି ମୁଁ ଦେଖେ ନାହିଁ। ତେଣୁ ଦେଖେ ନାହିଁ ଅଥଚ ତାକୁ ଅନୁଭବ କରିବାକୁ ଚେଷ୍ଟା କରେ ଏବଂ ସେ ଅନୁଭବ କରିବା ପ୍ରକ୍ରିୟା ଯେତେବେଳେ ମୋ ଭିତରେ, ମୁଁ ବ୍ରସ୍ ଧରିବା ବେଳକୁ ମୋ ଭିତରେ ମୋ ଚାରିପାଖର ପରିବେଶ ବା ମୁଁ ଦେଖିଥିବା ଯେଉଁ ଫର୍ମ, ତା ଭିତରକୁ ମୁଁ ପଶିଯାଏ ଏବଂ ତାକୁ ଅନୁଭବ କରିବାକୁ ଚାହେଁ। ତାର ବର୍ଣ୍ଣ ବୈଭବ, ତାର ରେଖା, ତା ଭିତରେ ଥିବା ଯାହାକୁ କହନ୍ତି ମ୍ୟାଜିକ୍, କୁହୁକ, ଯାହାକୁ ଆମେ କୁହୁକ କହୁ, ସେସବୁ ଘଟେ। ତାକୁ ଆମେ ଚିତ୍ରରେ ଧରି ରଖିପାରିବା ସହଜ କି ନୁହଁ, ଏ କଥା ଭାବିଲା ବେଳେ ମୁଁ ଏଇସବୁ କଥା ଭାବେ ଯେ ୟାକୁ ମୁଁ କେମିତି ଧରି ରଖିବି। ଯେମିତି ଆପଣ ଫୁଲଟିଏ ଚିତ୍ର କଲାବେଳେ ତାର ପାଖୁଡ଼ା ଗଣନ୍ତି, ତାର ପତ୍ର ଗଣନ୍ତି, ମୁଁ ସେ କଥା କରେ ନାହିଁ। ସେ ଫୁଲଟି କ'ଣ ସେ ବା ସେ ଲ୍ୟାଣ୍ଡସ୍କେପ୍ଟି କ'ଣ, ସେ ଦୃଶ୍ୟଟି କ'ଣ ଏବଂ ଏହା ଭିତରେ ଲୁଚି ରହିଥିବା ଯେଉଁ ପ୍ରହେଳିକାଟି କ'ଣ, ଇଏ ଗୋଟିଏ ଅଞ୍ଚଳ ଭିତରେ ନୁହେଁ, ଗୋଟିଏ ବ୍ୟକ୍ତି ଭିତରେ ନୁହେଁ, ଏଭଳି ଫିଲିଙ୍ଗସ୍ ମୁଁ ଭାବେ ୟୁନିଭର୍ସାଲ। ଦିନଟେ ହେଉଛି, ରାତିଟେ ହେଉଛି ଏବଂ ଆମେ ସକାଳେ ଯେଉଁ ଦୃଶ୍ୟ ଦେଖିଥିଲୁ, ସେ ନିର୍ଦ୍ଦିଷ୍ଟ ଦୃଶ୍ୟ ସମୟ ସାଥିରେ, ଆଲୋକ ସାଥିରେ ଏମାନେ ସମସ୍ତେ ଗୋଟେ ପ୍ରହେଳିକାମୟ ହେଇଯାଉଛନ୍ତି। ଯେମିତି ସକାଳେ ଦ୍ୱିପହରେ ଯେଉଁ ଦୃଶ୍ୟ ଯେମିତି ଥିଲା, ସଞ୍ଜରେ ତା ଭିତରେ ଆଉ ଗୋଟେ କୁହୁକ, ଆଉ ଗୋଟିଏ ରଙ୍ଗ, ତା ଭିତରେ ତାର ଗାଢ଼ତା ଅନ୍ୟ ପ୍ରକାର, ଏସବୁ ଘଟୁଛି ଯେଉଁ ଇଏ ଗୋଟେ ଗତିମୟ ଭାବରେ। ଇଏ ହେଉଛି, ଏହାକୁ ଆମେ ଭାବୁଛୁ ଯେ ତାର ଜୀବନମୟତା ସେମିତି, ସେ ଜୀବନ ଅଛି, ଲାଇଫ୍ ଅଛି, ସେଥିପାଇଁ ସେ ବଦଳୁଛି। ଏ ସମସ୍ତ ଧାରଣାକୁ, ଏଇ ଯେଉଁ ଗତିମୟତାକୁ ଚିତ୍ରରେ ଧରି ରଖିବାକୁ ହେଲେ ଫିଗର ଭିତରେ ଧରି ରଖିବା ସମ୍ଭବ ହୁଏ ନାହିଁ। ତେଣୁ ମୁଁ ଯେଉଁ ଲ୍ୟାଣ୍ଡସ୍କେପ୍, ମୋ ଚାରିପାଖରେ ଥିବା ଦୃଶ୍ୟ, ମୁଁ ଯାହା ଅନୁଭବ କରିଛି ସେମାନଙ୍କୁ ନେଇ, ସେମାନଙ୍କ ସହ ବର୍ଷ ବର୍ଷର ବିତେଇଥିବା ଜୀବନ, ବିତେଇଥିବା ଅନୁଭବ, ଏ ସମସ୍ତଙ୍କୁ ସାଉଁଟି ନେଇ ମୋ ଚିତ୍ର ଭିତରକୁ ତାଙ୍କୁ ଧରି ରଖିବାର ଯେଉଁ ପ୍ରୟାସ କରେ, ରଙ୍ଗରେ, ଛନ୍ଦରେ, ବର୍ଣ୍ଣରେ, ରେଖାରେ ଏମାନଙ୍କୁ ଧରି ରଖିବା ଏବଂ ତା ପ୍ରତି ଥିବା ମୋର ଦୃଷ୍ଟିଭଙ୍ଗୀ, ହୁଏତ ସେ ବସ୍ତୁରେ ବା ସେ ଦୃଶ୍ୟରେ ସେଭଳି ଘଟଣା ଘଟି ନଥାଇପାରେ ଅନ୍ୟମାନଙ୍କ ପାଇଁ, କିନ୍ତୁ ମୋର ଗୋଟିଏ ନିର୍ଦ୍ଦିଷ୍ଟ ଦୃଷ୍ଟିଭଙ୍ଗୀ ତାଙ୍କ ପ୍ରତି ଅଛି। ଜଣେ କବି ଭାବରେ, ଜଣେ ଶିଳ୍ପୀ ଭାବରେ, ଜଣେ ସୃଜନାତ୍ମକ ସତ୍ତା ଭାବରେ ମୋର ସେମାନଙ୍କ ପ୍ରତି ଗୋଟେ ନିର୍ଦ୍ଦିଷ୍ଟ ଦୃଷ୍ଟିଭଙ୍ଗୀ ଅଛି ନିଶ୍ଚୟ ଏବଂ ତାକୁ ମୁଁ ତା ଭିତରେ ଖୋଜେ ବା ତାକୁ ତା ଭିତରେ ଅନ୍ୱେଷଣ କରୁଥିବା ବେଳେ ଯାହା ସବୁ ପ୍ରକ୍ରିୟା ଘଟେ, ମୋ ହାତରେ ବ୍ରସ୍ ବା ମୋର ରଙ୍ଗ ମଧ୍ୟ ସେଇଭଳି ଭାବରେ ସେମାନେ ଗତିମୟ ହୁଅନ୍ତି ମୋ କ୍ୟାନଭାସ୍ ଉପରେ। ଏସବୁକୁ ଆଙ୍କୁଥିଲା ବେଳେ ମୁଁ ଭୁଲି ଯାଇଥାଏ ଯେ ମୁଁ କବିତା ଲେଖୁଛି ନା ଚିତ୍ର କରୁଛି। ତା ଭିତରେ ତଲ୍ଲୀନ ହେଇଯିବାର ପ୍ରକ୍ରିୟା ଭିତରେ ଚିତ୍ରଟି କେତେବେଳେ ସରିଯାଇଥାଏ, ମୁଁ ଆଉ ତା ପ୍ରତି ହୁଏତ ମୁଁ ସଚେତନ ନଥାଏ। ତେଣୁ ଅର୍ଦ୍ଧ ସଚେତନ, ଅର୍ଦ୍ଧ ମାନେ ତା ସାଥିରେ ସମ୍ପୃକ୍ତ ହେବା ଏବଂ ସେ ଘଟଣା, ସେ ଦୃଶ୍ୟ ଏବଂ ଚିତ୍ର, ଏ ସମସ୍ତଙ୍କ ସାଥିରେ ଗୋଟେ ଯେଉଁ ଆତ୍ମିକ ଯାତ୍ରା ମୋର ଘଟେ, ତାହା ହେଉଛି ମୋ ଚିତ୍ରର ଧାରଣା ଏବଂ ଚିତ୍ରର ଯାତ୍ରା।
ତ ସାର୍, ଆମର ଏଇ ଯେଉଁ ପେଣ୍ଟିଂଟି ଅଛି, ଏଇ ପେଣ୍ଟିଂ ପଛରେ ଆପଣଙ୍କର କ'ଣ ଷ୍ଟୋରି ନ୍ୟାରେଟ୍ କରିଛନ୍ତି ଆପଣ? ଯେଉଁ କଲର୍ ସବୁ ତାର ଅଛି, କଲର୍ କମ୍ବିନେସନ୍ ଅଛି, ସେ ବିଭିନ୍ନ ପ୍ରକାରର ରେଡ଼୍ ଅଛି, ବିଭିନ୍ନ ପ୍ରକାରର ଗ୍ରୀନ୍ ଅଛି, ସେଇ ବିଷୟରେ ଟିକେ ଆମକୁ କୁହନ୍ତୁ।
ଆପଣ ମୋର ଅଧିକାଂଶ ଚିତ୍ରରେ ତାର ଯେଉଁ ମୂଳ ଇନ୍ସପିରେସନ୍, ଯେଉଁ ଚେତନାରେ ମୁଁ ଚିତ୍ର କରେ, ସେ ବୋଧହୁଏ ସମସ୍ତ ଚିତ୍ର ଗୋଟିଏ ଗୋଟିଏ ଭୂଦୃଶ୍ୟ। ସେ ଭୂଦୃଶ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ସମୟର, ଯେମିତି ଗୋଟେ ରାଗ, ମୁଁ ଏବେ ଯେଉଁ ଚିତ୍ର କରୁଛି, ସେମିତି ଗୋଟିଏ ରାଗକୁ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଯେମିତି ଗାନ କରାଯାଏ, ସେମିତି ଗୋଟିଏ ସମୟର ପ୍ରତି ମୋର କ'ଣ ଦୃଷ୍ଟିଭଙ୍ଗୀ। ଯଦି ମୁଁ ସଞ୍ଜ କଥା କହୁଛି, ରାତି କଥା କହୁଛି ବା ନିଛାଟିଆପଣ କଥା କହୁଛି, ସେଇ ଦୃଶ୍ୟରେ ଏଇଭଳି ଭାବନା ଯେତେବେଳେ ମୁଁ ଯୋଡ଼ି ଦିଏ, ସେଇ ଭାବନାକୁ ସୃଷ୍ଟି କରିବା ପାଇଁ କିଛି ଆପଣଙ୍କୁ ଫର୍ମ ବା କିଛି ରଙ୍ଗ ତାକୁ ତା ସହିତ ସାମଞ୍ଜସ୍ୟ ଥିଲା ଭଳି ମୋର ଇଏ ଏକ ଭାବଗତ ସମ୍ପର୍କ। ଇଏ ନିର୍ଦ୍ଦିଷ୍ଟ ଭାବରେ କୌଣସି ବୈଜ୍ଞାନିକ ଆଧାର ଏହାର ନାହିଁ, କିନ୍ତୁ ଭାବଗତ ଭାବରେ ମୁଁ ଯାହା ଫିଲ୍ କରେ ଯେ ଏଇ ରଙ୍ଗ ହିଁ ଏଇ ଚେତନା ସାଥିରେ, ଏଇ ଭାବନା ସାଥିରେ, ଇଏ ତା ସାଥିରେ ଫିଟ୍ ହେବ। ତେଣୁ ସେଇଭଳି ଭାବରେ ତାଙ୍କୁ ମୁଁ ସେ ବିନ୍ୟାସ କରିଥାଏ ଚିତ୍ରରେ। ଏବଂ ଚିତ୍ରର ଯେଉଁ ବିଜ୍ଞାନ, ଯେ ଚିତ୍ର କେତେଟି ତା'ର ଏଲିମେଣ୍ଟକୁ, ବେସିକ୍ ଏଲିମେଣ୍ଟକୁ ତ ଧରିବ ଆପଣ, କାରଣ ଆପଣ ଗୋଟିଏ ବେସମେଣ୍ଟକୁ ଖୋଜିବେ, ସେଥିରେ ଚିତ୍ରର ପର୍ସପେକ୍ଟିଭ, ଚିତ୍ରର ବାଲାନ୍ସ, ଚିତ୍ରର ଯେଉଁ ଛନ୍ଦମୟତା, ରେଖା ଇତ୍ୟାଦି ଇତ୍ୟାଦି, ଯାହା ଆପଣ ରିଦିମିକ୍ ଏକ୍ସପ୍ରେସନ୍, ଏସବୁ କଥା ଯେଉଁ ଆପଣ ଏ ଯେଉଁ ବେସିକ୍ ପ୍ରିନ୍ସିପଲ୍ସ ମାନଙ୍କୁ ଆପଣ ଯେତେବେଳେ ଅବଲମ୍ବନ କରିବେ ଚିତ୍ରରେ, ତେଣୁ ଆପଣ ଅନେକ ସମୟରେ ରଙ୍ଗର ବାଲାନ୍ସ, ରଙ୍ଗର ଗତିମୟତା, ଏସବୁ ତା ଭିତରେ ଯେଉଁ ମାଧୁର୍ଯ୍ୟ ଅଛି, ଏଗୁଡ଼ିକ ଖାଲି ଖାଲି କୁହାଯାଉ ନାହିଁ। ଏ ରେଖାର ଗତିମୟତା, ଗୋଟିଏ ଚିତ୍ରରେ ଗୋଟିଏ ରେଖାର ଗତିମୟତା ମଧ୍ୟ ଗୋଟେ ସଙ୍ଗୀତ ସୃଷ୍ଟି କରିବା ପାଇଁ ଯଥେଷ୍ଟ। ବର୍ଣ୍ଣରେ ଯେଉଁ ଚଟୁଳ ବର୍ଣ୍ଣ, ସିଏ ବି ମଧ୍ୟ ସଙ୍ଗୀତମୟତା ସୃଷ୍ଟି କରିବା ପାଇଁ ଯଥେଷ୍ଟ। ତେଣୁ ଚିତ୍ର ଭିତରେ ସେ ଦୃଶ୍ୟ ସହିତ ଯେଉଁ ସଙ୍ଗୀତମୟତା ଯୋଡ଼ି ଅଛି, ଯୋଡ଼ିକି ରହିଛି, ସେ କଥାକୁ ଏକ୍ସପ୍ଲୋର କରିବା ବା ଡିସ୍କଭର କରିବାକୁ ମୁଁ ବେଶୀ ଭଲ ପାଏ। ଏବଂ ଏମାନଙ୍କୁ କରୁଥିଲା ବେଳେ ରଙ୍ଗ ମଧ୍ୟ ଗୋଟିଏ କେମିତି ଭିଜୁଆଲ୍ ସିମ୍ଫୋନି ହେବ। ରଙ୍ଗ କେବଳ ରଙ୍ଗ ନୁହେଁ ବା ଗୋଟିଏ ବସ୍ତୁ ଉପରେ ଲାଗିବା ପାଇଁ ଏହା ଏକ କମ୍ପୋନେଣ୍ଟ ନୁହେଁ। ରଙ୍ଗ ଗୋଟିଏ ଭିଜୁଆଲ୍ ସିମ୍ଫୋନି ହେଇପାରିବ, ମାନେ ଗୋଟେ ଦୃଶ୍ୟଗତ ସଙ୍ଗୀତ ହେଇପାରିବ। ସେ ପାଇଁ ସବୁବେଳେ ମୁଁ ଚେଷ୍ଟିତ ହୁଏ। ରଙ୍ଗକୁ ଆପଣ ଯଦି ତାକୁ ବ୍ୟବହାର କରିଦେବେ, ସେ ରଙ୍ଗ ଭିତରୁ ଗୋଟିଏ ସଙ୍ଗୀତର ନଈ ବହିଯିବ ବା ସଙ୍ଗୀତ ଗୁଣୁଗୁଣୁ ହେଇ ବହିଯିବ ବା କୋଇଲିଟେ ଗୀତ ହେଇଯିବ। ଏସବୁର ଯେମିତି କିଛି ମାନେ ନଥାଏ। ଆପଣ ଯଦି ବଂଶୀଟେ ବାଜୁଛି, ସେଥିରେ ଖୋଜିବେ ଯେ ଏ ବଂଶୀ ବାଜୁଛି ଯେଉଁ, ଏ ଧୁନ୍ ବା ଏ ଯେଉଁ ରାଗ ବାଜୁଛି, ଏହାର ଅର୍ଥ କ'ଣ ତ ଖୋଜିବେ। ୟାକୁ ଟ୍ରାନ୍ସଲେଟ୍ କରିବୁ ଆମେ। ଯେଉଁ ଭାଷାରେ କହୁଛନ୍ତି, ବଂଶୀଟି ଯେଉଁ ଭାଷାରେ ବାଜୁଛି, ଏହାର ପ୍ରକୃତରେ ଟ୍ରାନ୍ସଲେଟ୍ କଲେ ଏହାର ଅର୍ଥ କ'ଣ ହେବ? ଆମେ କିଛି ନାହିଁ।
କିଛି ନାହିଁ।
କିନ୍ତୁ ତାର ଗୋଟିଏ ଯେଉଁ ମେଲୋଡ଼ିକ୍ ଏକ୍ସପ୍ରେସନ୍ ଗୋଟେ ସେଥିରୁ ଆମେ ପାଇବୁ ଯେ ଏହା ଆମକୁ, ଆମର ଶ୍ରବଣେନ୍ଦ୍ରିୟକୁ କିଛି ସମୟ ପାଇଁ, ଶ୍ରବଣେନ୍ଦ୍ରିୟ ଯାଇ ଆମକୁ କିଛି ସମୟ ପାଇଁ ବଶୀଭୂତ କରିଦେଇଛି। ଏଇ ଯେଉଁ ବଶୀଭୂତ କରିବାର କ୍ୱାଲିଟି ବା ଗୁଣଟି ହିଁ କଳା ବୋଲି ମୁଁ ବିଶ୍ୱାସ କରେ। ମୋ ପାଇଁ ହୁଏତ, ଆଉ କାହା ପାଇଁ କ'ଣ। ଏଇ ଯେଉଁ କିଛି କ୍ଷଣ ପାଇଁ ଆପଣଙ୍କୁ ବଶୀଭୂତ କରିଦେଲା କିଏ, ବଂଶୀ, କୋଇଲି ବା କୌଣସି ଏକ ସଙ୍ଗୀତ, ଯାହାର ଗୋଟିଏ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବାଜୁଛି, ତବଲା ବାଜୁଛି, ଆପଣ ଦେଖନ୍ତୁ, ତବଲା ବାଜୁଛି, ଭାୟୋଲିନ୍ ବାଜୁଛି, ବଂଶୀ ବାଜୁଛି, ଏମାନଙ୍କୁ ଆମେ ଟ୍ରାନ୍ସଲେଟ୍ କରିପାରିବା ନାହିଁ। ଏଇ ଯେଉଁ ରାଗଟି ବା ଏଇ ଯେଉଁ ଧୁନଟି ବା ଯାହା ବି ହେଇଥାଉ, ଯେଉଁ ସ୍ୱରଟି, ତାକୁ ଆମେ ଟ୍ରାନ୍ସଲେଟ୍ କରିପାରିବୁ ନାହିଁ ଯେମିତି ଭାଷାରେ, ସେମିତି ରଙ୍ଗ, ରେଖା ବା ଚିତ୍ର, ବହୁତ ଚିତ୍ର, ତାକୁ ଯଦି ଆମେ ଭାଷାରେ ସବୁବେଳେ ଟ୍ରାନ୍ସଲେଟ୍ କରିବାକୁ ଚାହିଁବୁ, ତାହେଲେ ଏହା କଦର୍ଥ ହେଇଯିବ। ନିଛାଟିଆପଣ, ଏମାନଙ୍କୁ ଆମେ ଯଦି ଟ୍ରାନ୍ସଲେଟ୍ କରିବୁ ଶବ୍ଦରେ ଯେ ଏହାର ଅର୍ଥ କ'ଣ, ତାହେଲେ ଆମେ ବିଫଳ ହିଁ ହେବୁ ଏବଂ ଯଦି ବି ସଫଳ ହେବୁ ବୋଲି ଭାବୁଛୁ, ତା କଦର୍ଥ ହେଇଯାଏ। ତେଣୁ ଇଏ ସବୁ ଯେଉଁ ଯେଉଁ କଥା ଆମେ ଉଲ୍ଲେଖ କଲୁ, ଏସବୁ ଯେମିତି କେବଳ ରିଏଲାଇଜ୍ କରିହୁଏ ବା ନିଜ ଭିତରେ ତାକୁ ଫିଲ୍ କରିହୁଏ, ଅନୁଭବ କରିହୁଏ।
ଅନୁଭବ କରି
ବହୁତ ପର୍ଯ୍ୟାୟର ଚିତ୍ର ଅଛନ୍ତି ବା ରଙ୍ଗ ଅଛି ବା ତା'ର ଆକାର, ତା'ର ସଙ୍ଗୀତମୟତା, ଏମାନଙ୍କୁ ଆମର ଦର୍ଶନେନ୍ଦ୍ରିୟକୁ କିଛି ସମୟ ପାଇଁ ଗୋଟେ ଶାନ୍ତି ଦିଏ, ଦୃଶ୍ୟରେ ଏକ ସଙ୍ଗୀତ ସୃଷ୍ଟି କରିଦିଏ। ଏହା ହିଁ ମୋ ଚିତ୍ରର ମୂଳ କଥା ବୋଲି ମୁଁ ବିଶ୍ୱାସ କରେ।
ଗୋଟେ ଆବଷ୍ଟ୍ରାକ୍ଟ ପେଣ୍ଟର ହେବା ପାଇଁକା କେତେ ସାହସ ଦରକାର?
ଡେଫିନେଟଲି ସାହସ ଦରକାର। ସାହସଟା ଏଇଠୁ ସୃଷ୍ଟି ହେଇଯାଏ ଯେ ଗୋଟିଏ ଭଲ ବୁଝାମଣା ଭିତରୁ। ଶିଳ୍ପୀମାନେ ବି ଏହାକୁ ବୁଝିବା ଦରକାର, ଆମେ କ'ଣ ଚିତ୍ର କରିବୁ। ଏ ପ୍ରଶ୍ନର ଯେଉଁ ବହୁତ ଗୁଡ଼ିଏ ବେସିକ୍ କ୍ୱେଶ୍ଚନ୍ ଆମ ଭିତରେ ଅଛି ଯେ ମୁଁ ଚିତ୍ର କରିବି କି ନାହିଁ, ଯଦି ଚିତ୍ର କରିବି କ'ଣ କରିବି ଏବଂ କାହିଁକି କରିବି। ଏସବୁ ଭାବିଲା ବେଳେ ଯଦି ମୁଁ କେବଳ ଭାବିବି ଯେ ମୁଁ ଚିତ୍ର କେବଳ ବିକ୍ରି ହେବ ଏବଂ ଚିତ୍ରକୁ କିଛି ଲୋକ କିଣିନେବେ ବା ପ୍ରଶଂସା କରିବେ ଏବଂ ସେଇଥିପାଇଁ ମୁଁ ଚିତ୍ର କରୁଛି, ତାହେଲେ ଏଭଳି ଚିତ୍ର କରିହେବ ନାହିଁ। ଅନ୍ୟକୁ ଅନେଇ ବା ଅନ୍ୟମାନେ କ'ଣ କହୁଛନ୍ତି, ଏସବୁ ଚିନ୍ତା ମୁଣ୍ଡ ଭିତରେ ରଖି ଯଦି ଚିତ୍ର କରିବାକୁ ଆସିବୁ, ତାହେଲେ ମଧ୍ୟ ଏଭଳି ଚିତ୍ର କରିହେବ ନାହିଁ। ବା ନିଜକୁ ଜଣେ ଦର୍ଶକ ବୋଲି ଭାବିବା ହେଉଛି ଜଣେ ଚିତ୍ରକରର ବି ମଧ୍ୟ କର୍ତ୍ତବ୍ୟ। ଚିତ୍ରକର ଖାଲି ଜଣେ ପେଣ୍ଟର ନୁହେଁ, ଚିତ୍ରକର ମଧ୍ୟ ଜଣେ ସ୍ପେକ୍ଟେଟର। ଚିତ୍ରକର ମଧ୍ୟ ନିଜେ ଦେଖି ଶିଖିଛି। ଯେମିତି ଚିତ୍ର କରିବା ତାର ଗୋଟିଏ ଅନନ୍ୟତା ବା ଯେଉଁଭଳି ଚିତ୍ର କରୁଛି ସେ ଧାରା ବା ସେ ଶୈଳୀ ଯେମିତି ତାର ଏକ ଅନନ୍ୟତା, ଚିତ୍ରକୁ ଦେଖି ଶିଖିବା ବା ଦେଖିବାର ଗୋଟିଏ କୌଶଳ, ଗୋଟିଏ କଳା ମଧ୍ୟ ତାର ଅନନ୍ୟତା। ପ୍ରତ୍ୟେକ ଜିନିଷଟେ ଆମେ ଆଣିବା, କିଣିବା, ଖାଇବା, ଚାଲିବା ଯେମିତି ବା କିଭଳି କଥା କହିବା, ଏସବୁ ଆମର ନିଜସ୍ୱ ପସନ୍ଦ ବା ନିଜସ୍ୱ ଗୋଟିଏ ଶୈଳୀ ଯେମିତି ଆମେ ନିଜ ଭିତରେ ଧରି ରଖିଥାଉ, ସେମିତି ଚିତ୍ରକୁ ଦେଖିବା ବା ଏପ୍ରିସିଏଟ୍ କରିବା ମଧ୍ୟ ଆମର ଗୋଟିଏ ନିଜସ୍ୱ, ଆମ ଭିତରେ ନିଜସ୍ୱ କଳା ଥାଏ ବା ରହିବା ଉଚିତ ପ୍ରତ୍ୟେକ ଚିତ୍ରକରର। ଆଉ କାହାର ଅଛି ନାହିଁ ସେ ପରେ ବିଚାର କରିବା, କିନ୍ତୁ ଜଣେ ଚିତ୍ରକର ଗୋଟେ ଚିତ୍ରକୁ ଏପ୍ରିସିଏଟ୍ କରିବାର ମଧ୍ୟ ତା ଭିତରେ ଗୋଟେ ନିଜସ୍ୱ କଳା ଥିବା ଦରକାର। ଏଇ ଯେଉଁ ସାହସ କଥା କହିଲେ, ସାହସ ହେଉଛି ନିଜେ ନିଜକୁ ଦେଖି ମୁଁ ଠିକ୍ କରୁଛି କି ଭୁଲ କରୁଛି, ବା ମୁଁ ଯାହା ଚିନ୍ତା କରୁଥିଲି, ମୋର ପସନ୍ଦ ଯାହା ବା ମୋର ଯେଉଁଭଳି ଭାବରେ ରୁଚି ଯାହା, ସେଇଭଳି ମୁଁ ନିଜକୁ ଏକ୍ସପ୍ରେସ୍ କରିପାରୁଛି କି ନାହିଁ, ମୁଁ ଯାହା କହିବାକୁ ଚାହୁଁଥିଲି ସେଥିରେ କେତେ ଭାଗ ସଫଳ ହେଲି, କେତେ ପ୍ରତିଶତ ସଫଳ ହେଲି, ଏ କଥାକୁ ଯଦି ଚିତ୍ରକର ନିଜେ ଆକଳନ କରିପାରୁନାହିଁ, ତାହେଲେ ସେ ଜଣେ ସଫଳ ଚିତ୍ରକର ହୋଇପାରିବ ନାହିଁ। ଆଉ ଜଣେ କିଏ ଭଲ କହୁଛି, ଖରାପ କହୁଛି, ତାକୁ ମୁଁ ଚିନ୍ତା କରେ ନାହିଁ। ମୁଁ ଜାଣେ ମୋ ଭଳି ଆଉ 10 ଜଣ ନିଶ୍ଚୟ ଥିବେ। ମୁଁ ବହୁ ସଂଖ୍ୟାରେ ବିଶ୍ୱାସ କରେନି ବା ମୁଁ ଭାବେ ଆବଷ୍ଟ୍ରାକ୍ସନିଷ୍ଟ ମାନେ ମଧ୍ୟ ସଂଖ୍ୟାରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ଯାହା କହୁଛନ୍ତି ବା ଯାହା କରୁଛନ୍ତି ବା ଯେଭଳି ଚିନ୍ତା କରୁଛନ୍ତି, ସେମିତି ଏ ବିଶ୍ୱରେ ତ ଆଉ 5 ଜଣ ଥିବେ, ସେ 5 ଜଣ ନିଶ୍ଚିତ ଏହାର ପ୍ରଶଂସା କରିବେ, ସେମାନେ ତା ପାଖରେ ଆସି ପହଞ୍ଚିଯିବେ ନିଶ୍ଚୟ। ମୁଁ ଏ ବିଶ୍ୱାସ ରଖେ ଏବଂ ମୁଁ ନିଜେ ଯେପର୍ଯ୍ୟନ୍ତ ମୋର ଚିତ୍ର ପ୍ରତି ଯେତିକି ସଚେତନ ବା ଯେତିକି ତା ପ୍ରତି ସେଇ ସମର୍ପଣ ଭାବ ଏବଂ ନିଜକୁ ବୁଝିବାର ଯେଉଁ କ୍ଷମତା ମୋତେ ସାହସ ଦେଇଦିଏ। ସାହସ ନିଶ୍ଚୟ ଦରକାର, କାରଣ ଆପଣଙ୍କୁ ଆପଣଙ୍କ ସାମ୍ନାରେ ଥିବା ଲୋକଟି ଯେତେବେଳେ ବୁଝିପାରୁନାହିଁ ବା ବୁଝିପାରୁନଥିବ, ଆଉ ଆପଣ ବାରମ୍ବାର ନିଜକୁ କହି ଚାଲିଥିବେ, କହି ଚାଲିଥିବେ, ଏଭଳି କଥା ନିଜ ଭିତରେ ସବୁବେଳେ ଏଭଳି ଏ ପ୍ରବଣତାକୁ ଧରି ରଖିବା ନିଶ୍ଚୟ କଷ୍ଟସାଧ୍ୟ ଏବଂ ଗୋଟେ ସାହସିକ ପଦକ୍ଷେପ ମଧ୍ୟ। ସବୁବେଳେ ଅନ୍ୟକୁ ଚାହିଁ, ଅନ୍ୟମାନଙ୍କୁ ଚାହିଁ ଗୋଟେ ଚଲା ବାଟରେ, ଗୋଟେ ସମସ୍ତେ ଯେଉଁ ଚିହ୍ନା ବାଟରେ ଚାଲିବାର ମଜା କିଛି ନଥାଏ। ଗୋଟେ ଅମଡ଼ା ବାଟ ବି ସମସ୍ତ ସୃଜନାତ୍ମକ ଲୋକମାନେ, ଆପଣ ଦେଖନ୍ତୁ ପୃଥିବୀରେ, ଭାରତରେ ବା ଯେଉଁଠିକି ଯେଉଁ ଇତିହାସ, କଳା ଇତିହାସକୁ ଦେଖନ୍ତୁ, ସାଧାରଣ ଇତିହାସକୁ ଦେଖନ୍ତୁ, ଯେଉଁମାନେ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ସେମାନେ ଗୋଟେ ନିଜ ରାସ୍ତା ତିଆରି କରିଛନ୍ତି। 1905-10 ବେଳକୁ ଚାହିଁଲେ ବି ଯଦି ଆମେ ଗୋଟେ ପିଓର ଆବଷ୍ଟ୍ରାକ୍ସନ୍ ଯେଉଁ ଚିତ୍ରରେ ହେଇପାରିବ, ଏ କଥା ପିଏଟ୍ ମଣ୍ଡ୍ରିଆନ୍ ଚିନ୍ତା କରିଥିଲେ। ମୁଁ ଏ କଥା କହିଲେ ଆପଣ କହିବେ ଆପଣ ୟୁରୋପକୁ ଡେଇଁଗଲେ। ମୁଁ ୟୁରୋପକୁ ଡେଇଁବା ମୋର ଲକ୍ଷ୍ୟ ନୁହେଁ, ମୁଁ ଏହାର ଇତିହାସକୁ କହୁଛି। ଆଉ ଭାରତରେ ଚିତ୍ରକର ମଧ୍ୟ ଅଛନ୍ତି। ଆପଣ ଯେମିତି ଏଇ ଚିତ୍ରରେ ଏଇ ଯେଉଁ ସଙ୍ଗୀତମୟତା, ଛନ୍ଦମୟତା, ଆପଣ ଜ୍ୟାକ୍ସନ୍ ପୋଲାକଙ୍କ କଥା କହିପାରିବେ, ଆବଷ୍ଟ୍ରାକ୍ଟ ଏକ୍ସପ୍ରେସନିଜିମ୍, ଆବଷ୍ଟ୍ରାକ୍ସନିଜିମ୍, ଏହାର ଇତିହାସ ଭିତରକୁ ପଶିଯିବେ ଯଦି, ଇଏ ତ 1905, 10, 15 ଭିତରର କଥା। ତେଣୁ 1905ରୁ 2005, ଇଏ ତ 100 ବର୍ଷ ଅତିକ୍ରମ କରିଗଲାଣି ଏହାର ଇତିହାସ। ଆଉ ଭାରତରେ ତ ସମସ୍ତ ଆଧୁନିକ ଚିତ୍ରକାର ଯେତେ ଆପଣ ଏସ୍ ଏଚ୍ ରଜାଙ୍କ ପାଖରୁ ଆପଣ ପ୍ରଭାକର କୋଲତେ ପର୍ଯ୍ୟନ୍ତ, ଏସ୍ ଏଚ୍ ରଜାଙ୍କ ପାଖରୁ ପ୍ରଭାକର କୋଲତେ ପର୍ଯ୍ୟନ୍ତ ଆପଣ ଯେକୌଣସି ଶିଳ୍ପୀମାନଙ୍କୁ ଦେଖନ୍ତୁ, ଏମାନେ କେତେ ସାହସ ଦେଖିଛନ୍ତି। ମୋ ସାହସ କଥା ଆପଣ ପରେ ଚିନ୍ତା କରିବେ, ମୁଁ ତ ଏମାନଙ୍କ ଆଗରେ ନଗଣ୍ୟ।
ତେଣୁ ଆପଣ ଏଇ ଯେଉଁ ଭାରତର ଏବଂ ଆମର ପୃଥିବୀର ଏଇ ଯେଉଁ ଶ୍ରେଷ୍ଠ ଆବଷ୍ଟ୍ରାକ୍ସନିଷ୍ଟମାନଙ୍କ ଜୀବନକୁ ଦେଖନ୍ତୁ, ତାଙ୍କର ଦୃଷ୍ଟିଭଙ୍ଗୀକୁ ଦେଖନ୍ତୁ, ତାଙ୍କ ଚିତ୍ରକୁ ଦେଖନ୍ତୁ, ଏମାନେ କମ୍ ସାହସିକତା ଦେଖେଇ ନାହାନ୍ତି। ତେଣୁ ଆମ ଆଗରେ ଯେଉଁମାନେ ଯେଉଁ ଅଗ୍ରଗାମୀମାନେ ଚାଲିଛନ୍ତି, ତାଙ୍କର ସାହସ ଆମ ପାଇଁ ପ୍ରେରଣା ନିଶ୍ଚୟ ଦେଉଛି ଏବଂ ଏମାନଙ୍କୁ ଦେଖି ଆମେ ଏ ରାସ୍ତାରେ ଚାଲିବାର ଯେଉଁ ପ୍ରେରଣା ଆମେ ପାଇଛୁ, ଚାଲିବାରେ କିଛି ଅସୁବିଧା ନାହିଁ। ଚିତ୍ର ଗୋଟିଏ ଏଭଳି ମାଧ୍ୟମ, ତାର ଗୋଟିଏ ନିର୍ଦ୍ଦିଷ୍ଟ ଦର୍ଶକ ଥାଆନ୍ତି। ଏହା ବହୁତ ପପୁଲାର ହେଇଯିବାର ଯଦି ମାନସିକତା କାହାର ଅଛି, ସେ ଚିତ୍ର ନ କରିବା ଉଚିତ। ପପୁଲାର ହେବାକୁ ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଗୁଣାତ୍ମକତାରେ ଯେଉଁ କ୍ଷୟ ଆସେ, ଗୁଣାତ୍ମକତା କମିଲେ ପପୁଲାର ହେବେ। ଏହା ସବୁ କଳାରେ, ଏଇ ଘଟଣା ସବୁ କଳାରେ ଘଟେ। ଆପଣ ଯେତେ ଗୁଣାତ୍ମକତାକୁ ପୂର୍ଣ୍ଣ କରିବେ, ସେତେ ଆପଣ ପବ୍ଲିକଠୁ ଦୂରେଇ ଯିବେ। ସବୁବେଳେ ଯଦି ଆପଣ ଚାହିଁ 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 କୌଣସି କ୍ରିଏଟିଭ୍ ବା କୌଣସି ସୃଜନାତ୍ମକ ରାସ୍ତାରେ ଯାଉଥିବେ, ତାହେଲେ ଦେଖିବେ ଆପଣ ସୃଜନାତ୍ମକ ରାସ୍ତାରେ ଯାଉନାହାନ୍ତି, ଆପଣ ବାଟ ହୁଡ଼ି ସାରିଲେଣି ବହୁତ ଦିନରୁ। ତେଣୁ ସାହସ, ଧୈର୍ଯ୍ୟ ଏବଂ ନିଜ ଭିତରେ ଥିବା ସୃଜନାତ୍ମକତା, ଏ ସମସ୍ତ ଆମକୁ ଏଭଳି ଚିତ୍ର କରିବାରେ ସେଇମାନେ ହିଁ ପ୍ରେରଣା ଦେଇଥାନ୍ତି। ବେଳେବେଳେ ବାହାରୁ ଯେତେ ପ୍ରକାର ବିପରୀତ ପରିବେଶ ସୃଷ୍ଟି ହେଲେ ମଧ୍ୟ ନିଜ ଭିତରର ଥିବା ଯେଉଁ ଅଙ୍ଗୀକାରବଦ୍ଧତା, ନିଜ ଭିତରରେ ଥିବା ବିଶ୍ୱାସ, ଇଏ ନିଜକୁ ସାହସ ଦେଇଥାଏ। ଇଏ ହେଉଛି ଗୋଟିଏ କଳାକାରର ବୈଶିଷ୍ଟ୍ୟ ବୋଲି ମୁଁ।
ସାର୍, ଆମକୁ ଟିକେ ଓଡ଼ିଆ ଆର୍ଟିଷ୍ଟମାନଙ୍କ ବିଷୟରେ ଟିକେ କୁହନ୍ତୁ, ଯେଉଁମାନେ ଆବଷ୍ଟ୍ରାକ୍ଟ ପେଣ୍ଟିଂ କରନ୍ତି। ଓଡ଼ିଶାର କିଏ କିଏ ଆର୍ଟିଷ୍ଟ ଅଛନ୍ତି?
ଭାରତରେ ଗୋଟିଏ ଆଧୁନିକ ଚିତ୍ରକଳାର ଧାରା ବା ଆଧୁନିକ ଚିତ୍ରକଳାର ଯେଉଁ ଇତିହାସ ଯେମିତି ଓଡ଼ିଶା ତାଠୁ ବହୁତ ପଛରେ। କାରଣ ଓଡ଼ିଶା ଯେଉଁ 19 ଦେଶ ସ୍ୱାଧୀନ ହେବା ସାଥିରେ ଭାରତରେ ଆଧୁନିକ ଚିତ୍ରଧାରାର ଯେଉଁ ଉଦ୍ଭବ ହେଉଥିଲା, ଓଡ଼ିଶା ତା ସାଥିରେ ସେ ସମୟରେ ସାମିଲ ହୋଇପାରିନଥିଲା। ଓଡ଼ିଶାରେ ସେଭଳି ଘଟଣା ଘଟିବାକୁ ହୁଏତ ଆଉ 20 ବର୍ଷ ଅଧିକ ଲାଗିଥିବ, 47କୁ 47କୁ 67 ହେଇଯାଇଥିବ। କିନ୍ତୁ ଏଇ ଯେଉଁ ଓଡ଼ିଶା ଏ ଦୃଷ୍ଟିରୁ ବହୁତ ପଛୁଆ ରାଜ୍ୟ ବୋଲି ଆମେ କଳା ଐତିହାସିକମାନେ ଯାହା ମତ ରଖନ୍ତି। ଏହା ସ୍ୱାଭାବିକ ଯେ ଓଡ଼ିଶାରେ ଗୋଟେ ଆଧୁନିକ ଚିତ୍ରଧାରା, ଗୋଟିଏ ଆଧୁନିକ ଚିତ୍ର ଧାରଣା ସୃଷ୍ଟି ହେବା ପାଇଁ ବହୁତ ସମୟ ଲାଗିଛି ଏବଂ ଯାହା ବି ହେଇନାହିଁ, ଇଏ ବହୁତ ସମୟ ଲାଗିବ। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ପଚାରିଲେ ଆବଷ୍ଟ୍ରାକ୍ସନିଷ୍ଟ, ମୁଁ ଜାଣିଥିବା ଭାବରେ ସମସ୍ତ ଚିତ୍ର, ମୁଁ ଯେମିତି ପୂର୍ବରୁ କହୁଥିଲି ଯେ ସମସ୍ତ ଚିତ୍ରରେ କେଉଁଠି ନା କେଉଁଠି ଗୋଟିଏ ଆବଷ୍ଟ୍ରାକ୍ସନ୍ ଅଛି। କିନ୍ତୁ ଆବଷ୍ଟ୍ରାକ୍ସନ୍କୁ କେବଳ ନିଜସ୍ୱ କରି ବା ଆବଷ୍ଟ୍ରାକ୍ସନ୍କୁ ବିଷୟବସ୍ତୁ କରି ଚିତ୍ର କରିବାର କୌଣସି ଓଡ଼ିଆ ଶିଳ୍ପୀକୁ ମୁଁ ଯଦି ଭାବିବି ବା ଚିନ୍ତା କରିବି ବା ସ୍ମରଣ କରିବି, ମୋତେ ପ୍ରଫୁଲ୍ଲ ମହାନ୍ତି ଦେଖାଯାଆନ୍ତି।
ସାର୍, ଆମେ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଆମେ ଟିକେ ଇଣ୍ଟରନେଟ୍ ସର୍ଚ୍ଚ କରିଥିଲୁ, ତ ସେଇଠି ଆବଷ୍ଟ୍ରାକ୍ଟ ପେଣ୍ଟର ଓଡ଼ିଶାର କିଛି ଏମିତି ଖାସ୍ ପାଇନଥିଲୁ। ଆପଣଙ୍କର କିଛି ପେଣ୍ଟିଂସ୍ ଦେଖିଥିଲୁ, ଆଉ କାହାର ପାଇନଥିଲୁ। ତ ପ୍ରଫୁଲ୍ଲ ମହାନ୍ତି କ'ଣ ବର୍ତ୍ତମାନ ଓଡ଼ିଶାରେ ରୁହନ୍ତି ନା ନାଇଁ ବାହାରେ?
ପ୍ରଫୁଲ୍ଲ ମହାନ୍ତି କହିଲି, ଲଣ୍ଡନରେ ସେ ରହନ୍ତି। ଓଡ଼ିଶାରେ ଆଉ କିଏ ଏ ଚିତ୍ର କରୁଥିବେ, ମୁଁ ତ ନିଶ୍ଚିତ କରେ, ଆପଣମାନେ ଜାଣିଛନ୍ତି। ଆଉ ଯେଉଁମାନେ ବହୁତ ସିନିୟର, ସେମାନଙ୍କ ପାଖରେ ଯେଉଁମାନେ ରେକଗ୍ନାଇଜ୍ଡ ଏବଂ ଜଣାଶୁଣା ଚିତ୍ରକର, ସେମାନେ ଏଭଳି ଚିତ୍ର କରିନଥିଲେ ବୋଲି ମୋ ଯେତିକି ଜ୍ଞାତ ସାରରେ ମୁଁ ଯେତିକି ମନେ ପକାଇ ପାରୁଛି। ଆଉ ତାପରେ ଯେଉଁ ଯୁବଗୋଷ୍ଠୀ, ୟଙ୍ଗ ଜେନେରେସନ୍ ଯେଉଁମାନେ କେଉଁମାନେ କରୁଥିବେ ମୋ ପାଖରେ ବା ସିରିୟସଲି ଯେଉଁମାନେ ଏହାକୁ ବହୁତ ଦିନ ଧରି ଚାଲିଥିବ ଏମାନଙ୍କର, ସେମିତି ମୁଁ ଏପର୍ଯ୍ୟନ୍ତ ଜାଣେ ନାହିଁ। ଆଉ କିଏ କେମିତି କାଁ ଭାଁ କରିଥିବେ, ମୋର ସିଏ ସୂଚନା ମୋ ପାଖରେ ନାହିଁ। କିନ୍ତୁ ମୁଁ ଦୀର୍ଘ ଦିନ ଧରି ମୁଁ କରିଆସୁଛି। ଯିଏ ଯୋଗ୍ୟ ହେଇପାରିବ ବା ନିଜକୁ ଯିଏ ସଜାଡ଼ିବ ବା ନିଜର ଗୋଟେ ପସନ୍ଦ ତିଆରି କରିବା ଏଠି ସମ୍ଭବ ହେଇପାରି ନାହିଁ। କାରଣ ଚିତ୍ରକୁ ବୁଝିବାର ମାନସିକତାଟେ, ଗୋଟେ ଯେଉଁ ଉପଯୁକ୍ତ ମାନସିକତାଟେ ତିଆରି ହେଇପାରି ନାହିଁ। ଏହାର ବହୁତ ଅନ୍ୟାନ୍ୟ କାରଣ ଅଛି। ସେ କାରଣକୁ କହିଲେ ଏହାର ଶିକ୍ଷା, ଏହାର ସାମାଜିକ ରାଜନୈତିକ କାରଣ ବହୁତ ଅଛି। ଆମେ ସେଠି ପହଞ୍ଚି ପାରିଲେ ବା ସେସବୁକୁ ସଜାଡ଼ି ପାରିଲେ ଆମେ ଏଠିକି ପହଞ୍ଚି ପାରିବୁ। ଚିତ୍ରକରମାନେ ବି ନିଜକୁ ସେ ପାଇଁ ସଚେତନ ହେବା ବା ଅଙ୍ଗୀକାରବଦ୍ଧ ଯଦି ସେମାନେ ନ ହେବେ, ତାହେଲେ ଏଭଳି ଚିତ୍ର କରିପାରିବେ ନାହିଁ।
ତ ଆମେମାନେ ସାଙ୍ଗମାନେ, ତ ଆପଣ ଦେଖିଲେ, ବହୁତ ବଢ଼ିଆ ସେ ସାର୍ ଆମକୁ ଆବଷ୍ଟ୍ରାକ୍ଟ ପେଣ୍ଟିଂ ବିଷୟରେ ପୁରା ଡିଟେଲରେ ଆମକୁ ଇନଫର୍ମେସନ୍ ଦେଲେ। ଯିଏ ବି ୟଙ୍ଗ ଜେନେରେସନ୍ ଏବେ ମାନେ ଏଇସବୁ ବିଷୟରେ କରିବାକୁ ଚାହୁଁଛନ୍ତି ବା ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ବ୍ରିଫ୍ ଇନଫର୍ମେସନ୍ ସାର୍ ଆମ ଭିଡ଼ିଓ ଥ୍ରୁରେ ଦେଇଛନ୍ତି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ।